ବଲାଙ୍ଗୀର, ଭବାନୀପାଟଣା, ନୟାଗଡ଼, ଏଇ ଯେଉଁ ଚାରୋଟି ସହର ରହିଛି, ସେଥିରେ 40 ଡିଗ୍ରୀ ତାପମାତ୍ରା ଚଳିତ ବର୍ଷ ପ୍ରଥମ ଥର ପାଇଁ ଛୁଇଁଛି। ତା ସହିତ ପାଖାପାଖି 10ଟି ସହରରେ ଯଦି ଦେଖିବା, 39 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି।
ପାଣିପାଗ ବିଭାଗ କଲା ସତର୍କତା। 40 ଡିଗ୍ରୀ ଛୁଇଁଲା ପାରଦ, ସପ୍ତାହକ ପର୍ଯ୍ୟନ୍ତ ନିସ୍ତାର ନାହିଁ। 42 ଡିଗ୍ରୀ ଛୁଇଁପାରେ ପଶ୍ଚିମ ଓଡ଼ିଶା। ଓଡ଼ିଶାର ଅଧିକାଂଶ ସହରର ତାପମାତ୍ରା ବୃଦ୍ଧି ପାଇଛି। ଟିଟିଲାଗଡ଼, ବଲାଙ୍ଗୀର, ବୌଦ୍ଧ, ଭବାନୀପାଟଣା ଓ ନୟାଗଡ଼ଠାରେ ଆଜି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଛି। ପ୍ରଥମ ଥର ପାଇଁ ଏବର୍ଷ ଓଡ଼ିଶାର ଦିନର ପାରଦ 40 ଡିଗ୍ରୀ ପହଞ୍ଚିଥିବା ବେଳେ ତାଳଚେରରେ 39.8, ଫୁଲବାଣୀରେ 39.2, ଅନୁଗୁଳ ଓ ଝାରସୁଗୁଡ଼ାରେ 39.1 ଓ ନବରଙ୍ଗପୁରରେ 39 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱର, କଟକ ପରି ଉପକୂଳବର୍ତ୍ତୀ ସହରର ତାପମାତ୍ରା 37 ଡିଗ୍ରୀ ଟପିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ଜାରି ରହିବ। ଆସନ୍ତା 2 ଦିନ ମଧ୍ୟରେ 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ ପୂର୍ବାନୁମାନ କରିଛନ୍ତି। ଏପ୍ରିଲ 1 ଓ 2 ତାରିଖ ବେଳକୁ ଅଧିକାଂଶ ସହରର ତାପମାତ୍ରା 40ରୁ 42 ଡିଗ୍ରୀ ମଧ୍ୟରେ ରହିପାରେ। ଉପକୂଳ ଓଡ଼ିଶାରେ ଆର୍ଦ୍ରତା ମାତ୍ର 50ରୁ 70 ଭାଗ ମଧ୍ୟରେ ରହୁଥିବା ବେଳେ ତାପମାତ୍ରା 36ରୁ 38 ଡିଗ୍ରୀ ମଧ୍ୟରେ ରହୁଛି। ତାପମାତ୍ରା ଓ ଜଳୀୟ ବାଷ୍ପର ଆର୍ଦ୍ରତା କାରଣରୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଅନେକ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହୁଥିବାରୁ ଉଷ୍ଣ ଓ ଆର୍ଦ୍ର ପାଣିପାଗର ସ୍ଥିତି ଉତ୍ପନ୍ନ କରିବ। ତେଣୁ ଦିନ 10ଟାରୁ ଅପରାହ୍ନ 3ଟା ମଧ୍ୟରେ ଲୋକମାନେ ଯାତାୟାତକୁ ନିବୃତ୍ତ ରହିବା ଆବଶ୍ୟକ। ଯଦି ଅତ୍ୟନ୍ତ ଆବଶ୍ୟକ ରହୁଛି, ତାହେଲେ ଛତା, ଜୋତା, ହାଲୁକା କପଡ଼ା ବ୍ୟବହାର କରିବାକୁ ସାଧାରଣ ଜନତାକୁ ପରାମର୍ଶ ଦିଆଯାଇଛି। ଏଥିସହ ବୟସ୍କ ବ୍ୟକ୍ତି, ଛୋଟ ପିଲା ଓ ଗର୍ଭବତୀ ମହିଳାମାନେ ଏହି ଖରାରୁ ଦୂରରେ ରହିବାକୁ ଯଥାସମ୍ଭବ ଚେଷ୍ଟା କରନ୍ତୁ। ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି ଯେ ଏଣିକି ସାରା ରାଜ୍ୟରେ ତାତି ବଢ଼ିବ। ଶନିବାର ଦକ୍ଷିଣ ଓ ଉତ୍ତର ଆଭ୍ୟନ୍ତର ଓଡ଼ିଶାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀର ବର୍ଷା ହୋଇପାରେ। ନହେଲେ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର ତାପମାତ୍ରା ଆହୁରି ବଢ଼ିବ। ଏପ୍ରିଲ 1ରେ ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ଉତ୍ତର ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓ କେନ୍ଦ୍ରୀୟ ଓଡ଼ିଶାରେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିପାରେ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ। ଆସନ୍ତା 3 ଦିନ ମଧ୍ୟରେ ଆଉ 1 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ତେବେ ସପ୍ତାହକ ପର୍ଯ୍ୟନ୍ତ ତାତି କମିବାର ସମ୍ଭାବନା ନାହିଁ। ଏପ୍ରିଲ 2 ତାରିଖ ବେଳକୁ ଭୁବନେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ହୋଇପାରେ। ରାଜ୍ୟରେ ଅଧିକାଂଶ ସ୍ଥାନରେ ସର୍ବାଧିକ ତାପମାତ୍ରା 39 ଡିଗ୍ରୀ ଅତିକ୍ରମ କରିପାରେ। ଉପକୂଳରେ ଗୁଳୁଗୁଳି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। ଏଭଳି ପାଣିପାଗର ସୂଚନା ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ପାଖରେ ପହଞ୍ଚିପାରିବ।